କରୋନାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଅନେକ ବଡ଼ ବଡ଼ ପଦକ୍ଷେପ ନେବାକୁ ଯାଉଛନ୍ତି। ଆଜିଠୁ ସମସ୍ତ ସହରାଞ୍ଚଳରେ ଗାଡ଼ି ଚଳାଚଳ ପାଇଁ ଲାଗୁ ହୋଇଛି ଅଡ୍ ଇଭେନ୍। ଭିଡ଼ କମାଇବାକୁ ଯାତ୍ରୀ ପରିବହନ କରୁଥିବା ଗାଡ଼ି ପାଇଁ ଏହି ନିୟମ ଲାଗୁ ହୋଇଛି। ଏହା ପବ୍ଲିକ ଟ୍ରାନ୍ସପୋର୍ଟ ବ୍ୟବସ୍ଥାରେ ଲାଗୁ ହୋଇଛି। ବସ୍, ଟ୍ୟାକ୍ସି, ଅଟୋ କ୍ଷେତ୍ରରେ ଏହା କାର୍ଯ୍ୟକାରୀ ହୋଇଛି। ଉଦାହରଣ ସ୍ୱରୂପ, ମାର୍ଚ୍ଚ 21ରେ ଯେଉଁ ଗାଡ଼ିଗୁଡ଼ିକର ରେଜିଷ୍ଟ୍ରେସନ ନମ୍ବର ଅଯୁଗ୍ମ ରହିଛି ତାହା ଚାଲିବ, କିନ୍ତୁ ପରଦିନ ଯୁଗ୍ମ ଥିବା ନମ୍ବର ଗାଡ଼ିଗୁଡ଼ିକ ରାସ୍ତାରେ ଚାଲିବ। କିନ୍ତୁ ପ୍ରାଇଭେଟ ଗାଡ଼ି ପାଇଁ କୌଣସି କଟକଣା ନାହିଁ। ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଆମ କଟକ ରିପୋର୍ଟର ଦେବାଶିଷ ପଣ୍ଡାଙ୍କ ପାଖକୁ। ଦେବାଶିଷ, ବର୍ତ୍ତମାନ ଯେଉଁ ଅଡ୍ ଇଭେନ୍ ନମ୍ବର ବର୍ତ୍ତମାନ ଜାରି ହୋଇଛି ଯେ ଯୁଗ୍ମ ଅଯୁଗ୍ମ ଗାଡ଼ିର ରେଜିଷ୍ଟ୍ରେସନ ନମ୍ବର ଯାହା ଥିବ, ଦିନେ ଯୁଗ୍ମ ଚାଲିଲେ ପରଦିନ ଅଯୁଗ୍ମ ଚାଲିବ, କଟକବାସୀ ଏହାକୁ କେତେ ମାତ୍ରାରେ ସ୍ୱାଗତ କରୁଛନ୍ତି?
ଦେଖନ୍ତୁ ଦୀପ୍ତି, ଯେଉଁପରି ଭାବରେ କରୋନା ପାଇଁ ସ୍ୱତନ୍ତ୍ର ଭାବରେ ନୂଆ ନିୟମ କରାଯାଇଛି, ଦେଖିପାରୁଥିବେ ସିଧା ଦୃଶ୍ୟ ମୁଁ ଦେଖେଇବି। ଇଏ ହେଉଛି ଲିଙ୍କ ରୋଡର ଦୃଶ୍ୟ। ଯେଉଁପରି କଟକରେ ମାନେ କରୋନା ମୁକାବିଲା ପାଇଁ କଟକ ମହାନଗର ନିଗମ ତରଫରୁ ଗୋଟେ ଉପରେ ଗୋଟେ ସତର୍କତାମୂଳକ ପଦକ୍ଷେପ ନିଆଯାଉଛି। ଯେଉଁପରି ବସ୍ ହଉ, ଟ୍ୟାକ୍ସି ହଉ, ଅଟୋ ଆଦି ଯାତ୍ରୀବାହୀ ଗାଡ଼ି ଗୁଡ଼ିକ ପାଇଁ ନୂଆ କଟକଣା ଜାରି କରାଯାଇଛି। ଆଜିଠାରୁ କଟକରେ ଦେଖି ଅଯୁଗ୍ମ ନମ୍ବର ଥିବା ରେଜିଷ୍ଟ୍ରେସନ ଗାଡ଼ି ଚାଲିବ ଏବଂ ସମ୍ପୂର୍ଣ୍ଣ ଭାବରେ ଯେଉଁ ମାନେ ଅଯୁଗ୍ମ ରେଜିଷ୍ଟ୍ରେସନ କରୁଛନ୍ତି ଗାଡ଼ି, ସେଇମାନଙ୍କ ଗାଡ଼ି ଚାଲିବ। ଯେଉଁମାନେ ଯୁଗ୍ମ ଗାଡ଼ି ରେଜିଷ୍ଟ୍ରେସନ ଅଛି ସେ ଗାଡ଼ି ଚାଲିବ ନାହିଁ। ଯଦି କହିବା କଟକର ଚିତ୍ର, ତେବେ କଟକରେ ଦେଖିବାକୁ ମିଳିଛି କି ଅଯୁଗ୍ମ ଗାଡ଼ି ଗୁଡ଼ିକ ଚାଲିଛି ଏବଂ ଯୁଗ୍ମ ଗାଡ଼ି ଗୁଡ଼ିକ ମଧ୍ୟ ଚାଲିଛି। ସମ୍ପୂର୍ଣ୍ଣ ଭାବରେ ମାନେ ଯେଉଁ ଘରୋଇ ଗାଡ଼ି କିମ୍ବା ସରକାର ଗାଡ଼ି, ଜରୁରୀକାଳୀନ ସେବା ଗୁଡ଼ିକରେ ଯେଉଁ ନିୟୋଜିତ ଅଛନ୍ତି ଗାଡ଼ି ଗୁଡ଼ିକ, ସେମାନେ ଚାଲିବେ। କିନ୍ତୁ ଦେଖିବାକୁ ମିଳିଛି କି ଏଠି ଯୁଗ୍ମ ଗାଡ଼ି ମଧ୍ୟ ଚାଲିଛି। ସମ୍ପୂର୍ଣ୍ଣ ଭାବରେ ଆମେ ଯାହା ବି ସୂଚନା ନେଉଥିଲୁ କି ଆଉ କି ଟିକିଏ ସମୟ ପରେ ଯେଉଁ ଟ୍ରାଫିକ୍ କମିଶନର ଯାହା ସୂଚନା ଦେଉଥିଲେ କି ଟ୍ରାଫିକ୍ ତରଫରୁ ଗାଡ଼ି ଚେକିଂ ଆରମ୍ଭ ହେବ, ତେବେ ଯେଉଁମାନେ ନିୟମ ଖିଲାପ କରୁଛନ୍ତି ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ ଏବଂ ଯେଉଁପରି ଭାବରେ ଯାତ୍ରୀ ପରିବହନ ବେଳେ ଆବଶ୍ୟକ ପଡ଼େ ତେବେ ଉପରେ ଫାଇନ୍ ମଧ୍ୟ ପଡ଼ିବ। ତ ସମ୍ପୂର୍ଣ୍ଣ ଚିତ୍ର ଯଦି କହିବା ଦୀପ୍ତି, ଇଏ ହେଉଛି କଟକର ଦୃଶ୍ୟ। ନିୟମ ଯେଉଁମାନେ ମାନୁଛନ୍ତି ଆଉ ଅଧା ନିୟମ ମାନୁନାହାନ୍ତି, ବେଫିକର ଗାଡ଼ି ଚଲାଉଛନ୍ତି। ଯେଉଁମାନେ ଯୁଗ୍ମ ଗାଡ଼ି ଥିଲା ବି ସେମାନେ ଗାଡ଼ି ଚଲାଉଛନ୍ତି। ଦୀପ୍ତି।
ତେବେ ଦେବାଶିଷ, ଯାହା କୁହାଯାଉଛି ଯେ ପବ୍ଲିକ ଟ୍ରାନ୍ସପୋର୍ଟ କେବଳ କରାଯାଇଛି, ପ୍ରାଇଭେଟ ଗାଡ଼ି ଗୁଡ଼ିକରେ ଏସବୁ ଲାଗୁ ହେବ ନାହିଁ ବୋଲି ଯାହା କୁହାଯାଉଛି, ତେବେ ସେଥିପାଇଁ କ'ଣ ପଦକ୍ଷେପ ଗୁଡ଼ାକ ନିଆଯାଇଛି?
ଦେଖନ୍ତୁ ଦୀପ୍ତି, ଯଦି କହିବା ଯେଉଁପରି ଭାବରେ ଆମେ ମଧ୍ୟ ସୂଚନା ନେଇଥିଲୁ, ବସ୍ ଯେଉଁ ମାଲିକ ସଂଘଙ୍କ ସହିତ ଆମେ ବି ମଧ୍ୟ କଥା ହେଇଥିଲୁ। ବସ୍ ମାଲିକ ସଂଘ ବି ସୂଚନା ଦେଲେ କି ଯେଉଁମାନେ ସିଟି ବସ୍ ଯାଉଛି, ସ୍ୱତନ୍ତ୍ର ଭାବରେ ଯେଉଁ ସିଟି ବସ୍ ଯାଉଛି, ଯେଉଁମାନେ ଯୁଗ୍ମ ନମ୍ବର ଥବ ସେମାନେ ଆଜି ଗାଡ଼ି ନେଇପାରିବେ ନାହିଁ। ଯେଉଁ ଅଯୁଗ୍ମ ନମ୍ବର ଅଛି ଯେଉଁମାନେ ଗାଡ଼ି ନେଇପାରିବେ। କିନ୍ତୁ ସମ୍ପୂର୍ଣ୍ଣ ଚିତ୍ର ଯଦି କହିବି, ଅଟୋ ଗୁଡ଼ିକ ଦେଖିପାରୁଥିବେ, ଅଟୋ ଗୁଡ଼ିକ ମଧ୍ୟ ଯୁଗ୍ମ ନମ୍ବର ରହିଛି, କିନ୍ତୁ ବେଫିକର ଗାଡ଼ି ଚାଲିଛି। କିନ୍ତୁ ସମ୍ପୂର୍ଣ୍ଣ ଯଦି କହିବା ଏଥିପ୍ରତି କାଲି ଯେତେବେଳେ କଟକ ମହାନଗର ନିଗମ ସୂଚନା ଦେଇଥିଲେ କି ଯୁଗ୍ମ ଗାଡ଼ି ଗୁଡ଼ିକ ଚାଲିପାରିବ ନାହିଁ, କିନ୍ତୁ ଆଜି ଦେଖିବାକୁ ମିଳିଛି କି ଯୁଗ୍ମ ଗାଡ଼ି ଗୁଡ଼ିକ ଚାଲିଛି ଏବଂ ସମ୍ପୂର୍ଣ୍ଣ ଭାବରେ ଲୋକମାନେ ନିୟମକୁ ମାନି ନାହାନ୍ତି। କିନ୍ତୁ ଆମେ ମଧ୍ୟ ଏ ବିଷୟରେ ଆଲୋଚନା କରିଥିଲୁ ଟ୍ରାଫିକ ସହିତ, ଟ୍ରାଫିକରେ ମଧ୍ୟ ସୂଚନା ଦେଲେ କି ଆଜି ମଧ୍ୟ ଆଉ ଟିକେ ପରେ ନିୟମ କଡ଼ାକଡ଼ି ହେବ, ଗାଡ଼ି ଚେକିଂ ହେବ, ଯେଉଁମାନେ ନିୟମ ଖିଲାପ କରୁଛନ୍ତି ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଦୀପ୍ତି।
ତେବେ ଦେବାଶିଷ, ଯେଉଁମାନେ ଚଲାଉଛନ୍ତି, ଯେଉଁମାନେ ନିୟମ ବର୍ତ୍ତମାନ ମାନି ନାହାନ୍ତି ଏବଂ ଯେଉଁମାନେ ରାସ୍ତାରେ ଗାଡ଼ି ଚଳାଚଳ କରୁଛନ୍ତି, ସେମାନେ ପ୍ରକୃତରେ ଏହି ଖବର ଜାଣିନାହାନ୍ତି? ଏ ସରକାରଙ୍କର ଏହି ଯେଉଁ ବ୍ୟବସ୍ଥା ଲାଗୁ ହୋଇଛି, ଅଡ୍ ଇଭିନ୍ ବ୍ୟବସ୍ଥା, ତା ସମ୍ପର୍କରେ ସେମାନେ ସଚେତନ ନାହାନ୍ତି ନା ସେମାନେ ଜାଣିଶୁଣି ଏପରି କରୁଛନ୍ତି?
ଦେଖନ୍ତୁ ଦୀପ୍ତି, ଆମେ ମଧ୍ୟ ପ୍ରତିକାର ନେବା ପାଇଁ ଚାହିଁଥିଲୁ, ସେମାନେ ମଧ୍ୟ ସିଧାସଳଖ ମନା କରିଦେଇଥିଲେ କି କିଛି ଲୋକ ସୂଚନା ଦେଇଥିଲେ କି ଆମେ ନିୟମ ଜାଣିନୁ, ତାପରେ ଆଉ କିଛି ଲୋକ ସୂଚନା ଦେଇଥିଲେ କି ଆମର କାମ ଅଛି, ଆମେ ହଠାତ୍ ଯାଉଥିଲୁ। ଏମିତି କିଛିଟା ବିଭିନ୍ନ ବାହାନା ବନେଇକି ଲୋକମାନେ ଗାଡ଼ି ବେଫିକର ଚଲାଉଛନ୍ତି। ଯଦି କହିବା ଲୋକମାନଙ୍କ ମଧ୍ୟରେ ସଚେତନ ଅଭାବ ରହିଛି, ଯେମିତି କରୋନା ଭାଇରସ, ସେ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ, ଇଏ ହେଉଛି ଯୁଗ୍ମ ଗାଡ଼ି, ଦେଖନ୍ତୁ ଇଏ ହେଉଛି ଯୁଗ୍ମ ନମ୍ବର ରହିଛି, କିନ୍ତୁ ବେଫିକର ଗାଡ଼ି ଚାଲିଛି। ତ ସମ୍ପୂର୍ଣ୍ଣ ଭାବରେ ଆମେ ଯଦି କହିବା କଟକରେ ମନ ଇଚ୍ଛା ଯଦି କହିବା ଲୋକମାନେ ଗାଡ଼ି ଚଲାଇଛନ୍ତି। ଯୁଗ୍ମ ନମ୍ବର ଗାଡ଼ି ଚାଲିଛି ଏବଂ ଅଯୁଗ୍ମ ନମ୍ବର ତ ଆଜି ଗାଡ଼ି ଚାଲିବାର ନିୟମ କରାଯାଇଛି, କିନ୍ତୁ ଯେଉଁପରି ଭାବରେ ଯୁଗ୍ମ ନମ୍ବର ପାଇଁ ସ୍ୱତନ୍ତ୍ର ଭାବରେ ମନା କରାଯାଇଥିଲା କି ଯୁଗ୍ମ ନମ୍ବର ଗାଡ଼ି କେହି ଚଲାଇ ପାରିବେ ନାହିଁ, କିନ୍ତୁ ଆଜି ଦେଖିବାକୁ ମିଳିଛି କି ଯୁଗ୍ମ ନମ୍ବର ଗାଡ଼ି ସେମାନେ ଚଲାଇଛନ୍ତି। ଦୀପ୍ତି।
ବହୁତ ବହୁତ ଧନ୍ୟବାଦ ଦେବାଶିଷ, ଯାହା ସୂଚନା ଦେଉଥିଲେ ଯେ ପ୍ରକୃତରେ ଲୋକଙ୍କୁ ସଚେତନତାର ଆବଶ୍ୟକତା ରହିଛି ଏବଂ ସଚେତନ ହେଲେ ହିଁ ସେମାନେ ଯେଉଁ ବ୍ୟବସ୍ଥା ହେଇଛି ଆମର ଅଡ୍ ଇଭିନ୍ ବ୍ୟବସ୍ଥା, ଆଜିଠୁ ନିୟମ ଲାଗୁ ହୋଇଛି ଯେ ପ୍ରଥମ ଦିନରେ ଅଯୁଗ୍ମ ଏବଂ ତା ପରଦିନ ଯୁଗ୍ମ ଗାଡ଼ି ଚଳାଚଳ ହେବ। ତେବେ ଏହା ପବ୍ଲିକ ଟ୍ରାନ୍ସପୋର୍ଟ ବ୍ୟବସ୍ଥାରେ ଲାଗୁ ହୋଇଛି, ପ୍ରାଇଭେଟ ଗାଡ଼ିରେ ଏହା ଲାଗୁ ହୋଇନାହିଁ। ବହୁତ ବହୁତ ଧନ୍ୟବାଦ ଦେବାଶିଷ, ବିସ୍ତୃତ ଭାବେ ସୂଚନା ଦେଉଥିଲେ ଆମ କଟକ ରିପୋର୍ଟର ଦେବାଶିଷ ପଣ୍ଡା।